ଶାନ୍ତି ବନ୍ଧୁଗଣ, ଆଜି ଆମ ଜଙ୍ଗଲ ପାଇଁ ଏକ କଳା ଦିନ। ଆମର ପବିତ୍ର ନୀଳମଣି, ଯିଏ ଏହି ଜଙ୍ଗଲକୁ ସବୁଜ ରଖେ, ତାହା ଆଜି ଚୋରି ହୋଇଯାଇଛି। କା କା କା! ମୁଁ ଦେଖିଛି ମହାରାଜ, ସେହି ଦୁଷ୍ଟ ବାଜ୍ ବିକ୍ରାନ୍ତ ତାକୁ ନେଇ କଳା ପାହାଡ଼ ଆଡ଼କୁ ଉଡ଼ି ଯାଉଥିଲା। ଆମେ ଚୁପ୍ ବସିବାନି ମହାରାଜ। ଯଦି ମଣି ନ ଫେରେ, ତେବେ ଝରଣାର ପାଣି ଶୁଖିଯିବ, ଗଛଗୁଡ଼ିକ ଜଳିଯିବ ଏବଂ ମାଟିର ସନ୍ତୁଳନ ରହିବନି। ଆମକୁ ସେଇ ମଣି ନିହାତି ଉଦ୍ଧାର କରିବାକୁ ପଡ଼ିବ ମହାରାଜ। ମିଠୁ, ଏହା ଏକ ବିପଜ୍ଜନକ ଯାତ୍ରା। ତୁମେ ଏକାକୀ ନୁହେଁ, ଏକ ଦଳ ହୋଇ ଯିବାକୁ ପଡ଼ିବ। କାଳିଆ ଏବଂ ଟିପୁ, ତୁମେ ଦୁହେଁ ମିଠୁକୁ ସାହାଯ୍ୟ କରିବ। ନିଶ୍ଚିନ୍ତ ମହାରାଜ। ମୁଁ ଛୋଟ ହୋଇପାରେ, କିନ୍ତୁ ମୋ ସାହସ ବହୁତ ଉଞ୍ଚା। ଆମକୁ କୁହନ୍ତୁ, କଳା ପାହାଡ଼ ସୀମା ଭିତରକୁ କେମିତି ଯିବାକୁ ହୁଏ? ସେଠାକୁ ଯିବା ସହଜ, କିନ୍ତୁ ଫେରିବା ବହୁତ କଷ୍ଟ। ବିକ୍ରାନ୍ତ ବହୁତ ଶକ୍ତିଶାଳୀ। ସେ ସେଠାରେ ମାୟାଜାଲ ବିଛାଇଛି। ମାୟାଜାଲ? ସେଇଟା ପୁଣି କ'ଣ? ସେହା ଏକ ଭ୍ରମ। ତୁମକୁ ଫଳ, ମୂଳ, ପାଣି ଇତ୍ୟାଦି ଦେଖାଯିବ। ତୁମେ ସେହାକୁ ଗ୍ରହଣ କରିବନି। ତୁମେ ମୋର ଏଇ ମଣିଟି ନେଇଥାଅ। ଏହା ତୁମକୁ ବିପଦରେ ସାହାଯ୍ୟ କରିବ। ସେଠାରେ ପହଞ୍ଚିଲା ବେଳକୁ ଚାରିଆଡ଼େ କୁହୁଡ଼ି, କୁଆଡ଼େ ଭଲରେ ଦେଖାଯାଉନି। କାଳିଆ ଭ୍ରମରେ ପଡ଼ି, ଆରେ ଦେଖ, ସେଇଟା କେତେ ସୁଆଦିଆ ଫଳ ଫଳିଛି। ମୁଁ ଟିକେ ଖାଇ ଆସୁଛି ମିଟୁ। ନା କାଳିଆ, ରୁହ। ଏହା ମଉସା କହିଥିବା ସେଇ ମାୟା ଆମକୁ ଲୋଭ ଦେଖାଉଛି। ସେଠାକୁ ଯିବା ଅନୁଚିତ। ହଠାତ୍ ଏକ ଭୟଙ୍କର ପବନ ବହେ ଏବଂ ବାଜ୍‌ର ଅଟ୍ଟହାସ୍ୟ ଶୁଭେ। ମୁଁ ବହୁତ ଡରିଗଲିଣି, କିନ୍ତୁ ମୁଁ ପଛକୁ ହଟିବିନି। ଚାଲ, ଆମେ ପରସ୍ପରକୁ ଧରି ଧରି ଉଡ଼ିବା, ଯେମିତି କେହି ଯଦି ନ ହଜିବେ। ତିନିଜଣ ସାଙ୍ଗ ଏକାଠି ହୋଇ ସେଇ ଜଙ୍ଗଲ ପାର କରନ୍ତି ଏବଂ ଏକ ଗୁମ୍ଫା ଦ୍ୱାରରେ ପହଞ୍ଚନ୍ତି। କଳା ପାହାଡ଼ ଶୀର୍ଷରେ ଥିବା ଗୁମ୍ଫା ମଧ୍ୟରେ ବିକ୍ରାନ୍ତ ବାଜ୍ ନୀଳମଣିକୁ ଗର୍ବରେ ଧରି ବସି। ହା ହା, ତୁମେ ସାମାନ୍ୟ ପକ୍ଷୀମାନେ ମୋ ସାମ୍ନାକୁ ଆସିଛ। ଏହି ମଣି ମୋତେ ସାରା ଆକାଶର ରାଜା କରିବ, ରାଜା। ତୁମେ ଜଣେ ଚୋର, ରାଜା ନୁହେଁ। ଆମେ ଜଙ୍ଗଲକୁ ନଷ୍ଟ ହେବାକୁ ଦେବୁନି। ବିକ୍ରାନ୍ତ ତାକୁ ଆକ୍ରମଣ କରେ। କାଳିଆ ତା ଆଖି ପାଖରେ ଉଡ଼ିଯାଇ ତାକୁ ବ୍ୟସ୍ତ ରଖେ। ଟିପୁ ତାର ପଛକୁ ଖୁମ୍ପିବାକୁ ଲାଗେ। ଛାଡ଼ ମତେ, ତୁମ ସମସ୍ତଙ୍କୁ ମୁଁ ଏବେ ଶେଷ କରିଦେବି। କାଳିଆ ସେହି ସୁନାମଣିକୁ ତା ଉପରକୁ ଫିଙ୍ଗିଦିଏ। କାଳିଆ ସୁନାମଣି ବାଜ୍ ଆଖିରେ ଫିଙ୍ଗିଦିଏ। ବାଜ୍‌କୁ କିଛି ଦେଖିପାରେ ନାହିଁ। ସେହି ସମୟରେ ମିଟୁ ଝାମ୍ପ ମାରି ନୀଳମଣିକୁ ନିଜ ଥଣ୍ଟରେ ଧରିନିଏ। ତୁମେମାନେ ଆଜି ପ୍ରମାଣ କରିଦେଲ ଯେ ଏକତା ହିଁ ସବୁଠାରୁ ବଡ଼ ଶକ୍ତି। ମହାରାଜ, ମୁଁ ଶିଖିଲି ଯେ ଆମେ ଛୋଟ ହେଲେ ବି ବଡ଼ ବଡ଼ କାମ କରିପାରିବୁ। ସେହି ପରଠାରୁ ଜଙ୍ଗଲରେ ପୁଣି ଥରେ ହସଖୁସି ଫେରିଆସିଲା। ଆକାଶରେ ଏକ କଳା ଛାୟା ଦେଖାଗଲା। ତାହା କୌଣସି ମେଘ ନୁହେଁ, ବରଂ ବିକ୍ରାନ୍ତ ବାଜ୍ ଥିଲା। ସେ ଆହୁରି ଭୟଙ୍କର ଦେଖାଯାଉଥିଲା। ସାବଧାନ, ସେ ଫେରି ଆସିଛି। ଏଥର ତା ଆଖିରେ କେବଳ ନୀଳମଣି ନୁହେଁ, ପ୍ରତିଶୋଧର ନିଆଁ ଜଳୁଛି, ନିଆଁ।
ସେଇ ବ୍ରଜମୁଣ୍ଡିଆ ବାଜଟା ଏଯାଏଁ ସୁଧୁରିନି। ଚାଲ, ଏଥର ତାକୁ ଭଲ କରି ଶିକ୍ଷା ଦେବା।
ଜଙ୍ଗଲର ସୀମାନ୍ତରେ ଥିବା ଏକ ଶୁଖିଲା ଗଛ। ବିକ୍ରାନ୍ତ ସେଠାରେ ବସି ଗୋଟେ ପରେ ଗୋଟେ ପକ୍ଷୀଙ୍କ ବସା ଭାଙ୍ଗିବାକୁ ଲାଗିଲା। ସେ ଜାଣିଥିଲା, ଏହା କଲେ ମିଟୁ ଓ ତା'ର ଦଳ ବାହାରକୁ ଆସିବେ।
ଏ ମିଟୁ, ବାହାରକୁ ଆସ। ଯଦି ତୁ ଜଙ୍ଗଲକୁ ବଞ୍ଚାଇବାକୁ ଚାହୁଁଛୁ, ତେବେ ନୀଳମଣି ମୋତେ ଦେଇଦେ। ନହେଲେ ମୁଁ ସବୁ ବସା ଆଉ ଏ ଜଙ୍ଗଲକୁ ଏଇକ୍ଷଣି ନଷ୍ଟ କରିଦେବି।
ବିକ୍ରାନ୍ତ ପାଖରେ ବହୁତ ବଳ ଅଛି, କିନ୍ତୁ ସେ ରାଗରେ ଅନ୍ଧ ହୋଇଯାଇଛି। ଆମେ ତାକୁ ସେଇ ଅଠାଳିଆ ପୋଖରୀ ଆଡ଼କୁ ନେଇଯିବା କି?
ମୁଁ ତାକୁ ଚିଡ଼ାଇବି, ସେଇ ଆଡ଼କୁ ଟାଣିନେବି। କାଳିଆ ଭାଇ, ତୁମେ ସେଇ ନାଲିମଣି ରଖିଥିବ।
ବିକ୍ରାନ୍ତ ଟିପୁକୁ ଧରିବା ପାଇଁ ତା' ପଛରେ ଗୋଡ଼ାଇଲା। ଟିପୁ ବହୁତ ଫୁର୍ତ୍ତିର ଗଛ ଚଢ଼ି ପୋଖରୀ ଉପରକୁ ଉଡ଼ିଗଲା।
ତୁ ଆଜି କୁଆଡ଼େ ଯିବୁ ଛୋଟ ପକ୍ଷୀ? ଆଜି ତୋତେ କେହି ବଞ୍ଚାଇ ପାରିବେନି। ଏଇ ନିଅ ପ୍ରତିଶୋଧର ଉପହାର।
କାଳିଆ ଏକ ନୀଳମଣି ଏବଂ ନାଲିମଣି ଦୁହିଁଙ୍କ ଯାକ ତା' ଉପରକୁ ପକାଇଦେଲା। ସେ ଭୟରେ ଛାଟୁପାଟୁ ହୋଇବାକୁ ଲାଗିଲା।
ମୋ ଆଖି କିଛି ଦେଖାଯାଉନି।
ତୁମକୁ ତୁମର ଅହଙ୍କାର ହିଁ ତୁମକୁ ପତନ କାରଣ। ତୁମେ ଏହି ଜଙ୍ଗଲରୁ ଦୂରକୁ ଚାଲିଯାଅ।
ମୋତେ କ୍ଷମା କରିଦିଅ ମହାରାଜ। ମୁଁ ଭାବିଥିଲି ମୁଁ ସବୁଠାରୁ ଶକ୍ତିଶାଳୀ, କିନ୍ତୁ ତୁମର ଏକତା ମୋତେ ହରାଇ ଦେଇଛି। ମୁଁ ଆଉ କେବେ ଫେରିବି ନାହିଁ।
ମନେରଖ ବାଜ୍, ସାହସ ସେଇଠି ଥାଏ ଯେଉଁଠି ସତ୍ୟ ଥାଏ। ବିକ୍ରାନ୍ତ ଲଜ୍ଜିତ ହୋଇ ଧୀରେ ଧୀରେ ସେଠାରୁ ଚାଲିଗଲା ଏବଂ ଜଙ୍ଗଲ ପୁଣି ଥରେ ହସଖୁସି ଫେରିଆସିଲା। ହଠାତ୍ ଜଣେ ଶିକାରୀ ସେଠାକୁ ଆସି ଉପରକୁ ଏକ ବଡ଼ ଜାଲ ଫିଙ୍ଗିଲା। ବିକ୍ରାନ୍ତ ଉଡ଼ିବାକୁ ଚେଷ୍ଟା କଲା, କିନ୍ତୁ ଫସିଗଲା। ସାହାଯ୍ୟ ପାଇଁ ବିକ୍ରାନ୍ତ ବହୁତ ଚିତ୍କାର କଲେ।
କେହି ସାହାଯ୍ୟ କର ମୋତେ, ବଞ୍ଚାଅ! ମୋତେ ଶିକାରୀ ଜାଲରେ ଭିଡ଼ି ନେଉଛି, ବଞ୍ଚାଅ!
ଆଜି ଏଇ ବଡ଼ ପକ୍ଷୀକୁ ମୁଁ ସହରରେ ଭଲ ଦାମରେ ବିକିବି। ବିକ୍ରାନ୍ତର ଚିତ୍କାର ଶୁଣି ମିଟୁ ଓ ତା'ର ବନ୍ଧୁମାନେ ସେଠାରେ ଯାଇ ପହଞ୍ଚିଲେ।
ମିଟୁ, ଏଇ ବିକ୍ରାନ୍ତ ଆମକୁ ବହୁତ ହଇରାଣ କରିଛି। ଶିକାରୀ ତାକୁ ନେଇଯାଉ, ଆମ ଜଙ୍ଗଲ ଶାନ୍ତିରେ ରହିବ, ଶାନ୍ତିରେ।
ନା କାଳିଆ ଭାଇ, ଶତ୍ରୁ ହେଲେ ବି ସେ ଆମ ଜଙ୍ଗଲର ଜଣେ ସଦସ୍ୟ। ବିପଦ ସମୟରେ ସାହାଯ୍ୟ କରିବା ହିଁ ଆମର ପ୍ରକୃତ ଧର୍ମ। ଚାଲ ତାକୁ ବଞ୍ଚାଇବା। ଶିକାରୀ ଆଖି ପାଖରେ ଯାଇ ଘୂରି ବୁଲେ।
ଚିଉଁ ଚିଉଁ ଚିଉଁ।
ଏ ମଣିଷ, ଛାଡ଼ ତାକୁ। ଆଉ କାଳିଆ ଶିକାରୀର ମୁଣ୍ଡକୁ ଖୁମ୍ପିବାକୁ ଲାଗେ। କା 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 କା। ଶିକାରୀ ବିବ୍ରତ ହୋଇଗଲା। ସେହି ସମୟରେ ମିଠୁ ନିଜ ଥଣ୍ଟରେ ଜାଲର ସୂତାକୁ କାଟିବାକୁ ଲାଗିଲା। ବିକ୍ରାନ୍ତ ଜାଲରୁ ମୁକ୍ତ ହେଲା ଏବଂ ଆକାଶରେ ଉଡ଼ିବାକୁ ଲାଗିଲା। ଏହି ସବୁ ଘଟଣା ଦେଖି ଶିକାରୀ ଡରି ସେଠାରୁ ଦୌଡ଼ି ପଳାଇଲା।